ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ପୁରୀ ପୁରୁଷୋତ୍ତମ କ୍ଷେତ୍ର ନା ଶ୍ରୀକ୍ଷେତ୍ର। ପ୍ରଭୁଙ୍କ ନାଁ ଯେୟା ଯାହା, କ୍ଷେତ୍ର ନାଁ ବି ସେଇଆ। ଏ ସତ୍ୟ ଯୁଗରୁ ଏ କ୍ଷେତ୍ର କୁଆଡ଼େ ଅଛି, କିନ୍ତୁ ପୁରୀ ନାଁ କାହିଁକି ହେଲା ନା, ଯେଉଁ ଲୋକ ଯେଉଁ ଭାବନା ନେଇ ପ୍ରଭୁଙ୍କ ପାଖକୁ ଯାଏ, କାଳିଆ ଠାକୁର ପାଖକୁ ଯାଏ, ସେ ସେଇ ଭାବନା ତାର ପୂର୍ଣ୍ଣ କରନ୍ତି। ସେଥିପାଇଁ ନାଁ ହେଲା ପୁରୀ ହେଲା। ଏଇ ପୁରୀରେ ପ୍ରଭୁଙ୍କର ତ ସବୁ ପ୍ରକାର ଲୀଳା। ପ୍ରଭୁ ଏଠି ସବୁ ବଡ଼। ପ୍ରଭୁ ହେଉଛନ୍ତି ବଡ଼ ଠାକୁର, ବଡ଼ ଦାଣ୍ଡ, ହଁ, ମହାପ୍ରସାଦ, ମହୋଦଧି, ହଁ, ସବୁ ପ୍ରଭୁଙ୍କର ଏଠି ବଡ଼। ଏପରିକି ଶ୍ମଶାନ ନାଁ ହେଉଛି ସ୍ୱର୍ଗଦ୍ୱାର। ଶ୍ମଶାନ ନାଁ ହେଉଛି ସ୍ୱର୍ଗଦ୍ୱାର। କାହିଁକି ସ୍ୱର୍ଗଦ୍ୱାର ହେଲା, ଆର କିମ୍ବଦନ୍ତୀ ହେଉଛି ନା, ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ରାତିରେ ହୁଏ, 12ଟା ରାତିରେ ହୁଏ। ତାପରେ ପ୍ରଭୁ ପହଡ଼ ପଡ଼େ। ସେ ସେତିକିବେଳେ ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ବେଳେ ଆମର 33 କୋଟି ଦେବତା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ସ୍ୱର୍ଗରୁ ବୈକୁଣ୍ଠରୁ ପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ଆନନ୍ଦ ବଜାର ଯାଆନ୍ତି, ଅଭଡ଼ା ବି ପାଆନ୍ତି। ଦିନେ ଇନ୍ଦ୍ର କ'ଣ କଲେ ନା, ଅଭଡ଼ା ପାଇଲେ, କିଛି ମୂଲ୍ୟ ଦେଲେନି, ପଳେଇଲେ। ପଣ୍ଡା ତାଙ୍କ ପଛେ ପଛେ ଦୌଡ଼ିଲେ। ହଁ, ଇନ୍ଦ୍ର କ'ଣ କରିଛନ୍ତି, ସମୁଦ୍ର ଭିତରକୁ ପଶି ଯାଉଛନ୍ତି। ସେଠୁ ପଣ୍ଡା କହିଲେ, ରୁହ ରୁହ ରୁହ, ତମେ ପଛେ ପଇସା ନଦେଲେ ନାହିଁ, ତମେ ଆସ। ଆସିଲେ ଇନ୍ଦ୍ର, ଆସିକି କହିଲେ, ମୁଁ ହେଉଛି ସ୍ୱର୍ଗର ଇନ୍ଦ୍ର। ଆମେ ସମସ୍ତ ଦେବତା ଆସୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସବୁଦିନେ ରାତିରେ ଆସୁ, ହଁ, ଆଉ ପାଉ, ଅଭଡ଼ା ବି ପାଉ, ମହାପ୍ରସାଦ ପାଉ। ଯଦି ତମର ପାଉଣା ମୁଁ ନ ଦେଇ ପାରିଲି, ତାହେଲେ ତମେ ମୋର ବନ୍ଧୁ ହେଲ, ପଣ୍ଡାଙ୍କୁ କହିଲେ। ସେଇଠୁ ଏହା କହି କହିଲେ, ତମେ ଯେତେବେଳେ ମୋତେ ସ୍ମରଣ କରିବ, ମୁଁ ତମକୁ ତମ ମନସ୍କାମନା ପୂର୍ଣ୍ଣ କରିବି। ଏଇଆ କହି ସେଇ ସମୁଦ୍ର ଉପରକୁ ଉଠିକି ଯେଉଁ ଆସିଲେ, ସେଇ ଯେଉଁ ସ୍ୱର୍ଗଦ୍ୱାର ଯେଉଁଠି ହେଇଛି, ସେଇଠୁ ସ୍ୱର୍ଗକୁ ପଳେଇଲେ। ପଣ୍ଡା ଦେଖିଛନ୍ତି। ସେଇ ସମୟରେ ରାଜ୍ୟରେ ବର୍ଷା ହେଲାନି। ହଁ, ସେଇଠୁ ରାଜା ଡେଙ୍ଗୁରା ଦେଲେ, ଯିଏ ବର୍ଷା କରେଇଦବ ମୁଁ ତାକୁ ରାଜ୍ୟରୁ ଅଧେ ଦେବି। ସେଇଠୁ ଏଇ ଯେଉଁ ପଣ୍ଡାକୁ ତ ଇନ୍ଦ୍ର କହିଛନ୍ତି, ତମେ ଯେତେବେଳେ ମୋତେ ସ୍ମରଣ କରିବ ମୁଁ ତମର ମନସ୍କାମନା ପୂର୍ଣ୍ଣ କରିବି। ସେତେବେଳେ ଏ ପଣ୍ଡା କ'ଣ କଲେ, ସ୍ମରଣ କଲେ ଇନ୍ଦ୍ରଙ୍କୁ, ବର୍ଷା ହେଲା। ରାଜା ଆଶ୍ଚର୍ଯ୍ୟ, ବର୍ଷା ତ ହଉନଥିଲା, ପୁଣି କିଏ ଏମିତି କରେଇଲେ? ସେ ପଣ୍ଡା ଯାଇ ସବୁ କଥା ରାଜାଙ୍କୁ କହିଲେ। ଆଚ୍ଛା, ଏଇ କଥା ଏମିତି ଇନ୍ଦ୍ର ଏଇ ଜାଗାରେ ଇନ୍ଦ୍ର କ'ଣ କଲେ, ସ୍ୱର୍ଗକୁ ପଳେଇଲେ। ଯିବା ଆଗରୁ ମୋତେ କହିଲେ, ତମେ ଯେତେବେଳେ ସ୍ମରଣ କରିବ ମୁଁ ତମର ମନସ୍କାମନା ପୂର୍ଣ୍ଣ କରିବି, ମୁଁ ତମର ବନ୍ଧୁ ହେଲି। ରାଜା ସେଇଠୁ ସେଇଟା ଘୋଷଣା କଲେ, ଏଇଠି ଯେଉଁ ପଳେଇଲେ ସ୍ୱର୍ଗକୁ ଇନ୍ଦ୍ର, ଏଇ ଜାଗାଟାକୁ ଆମେ ସ୍ୱର୍ଗ ଦ୍ୱାର ମୁଁ ଘୋଷଣା କଲି। ଯେଉଁ ଲୋକ ମୃତ୍ୟୁ ପରେ ଆସିବ, ଏଠି ତାର ଶବ ସଂସ୍କାର ହବ, ସେ ଏଇଠୁ ସିଧା ସ୍ୱର୍ଗକୁ ଯିବ। ସେଇଥିପାଇଁ ସେଇ ଜାଗାଟିର ନାଁ ସ୍ୱର୍ଗଦ୍ୱାର ହେଇଛି। ଏଇ ହେଉଛି ପ୍ରଭୁଙ୍କର ବି ଲୀଳା ନା। ଜୟ ଜଗନ୍ନାଥ, ଜୟ।